ରାୟଗଡା ଜିଲ୍ଲା ମୁଖ୍ୟଚିକିତ୍ସାଳୟରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଚାପ ଅବଶୋଷଣ ପ୍ରଣାଳୀରେ 1000 LPM ମେଡିକାଲ ଅକ୍ସିଜେନ ଉତ୍ପାଦନ ପ୍ଲାଣ୍ଟ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହୋଇଛି। କରୋନା ସମୟରେ ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ଅକ୍ସିଜେନ ପାଇଁ ଯେଉଁ ସବୁ ସମସ୍ୟା ଦେଖାଦେଇଥିଲା, ତାହାର ଦୂରୀକରଣ ପାଇଁ ପିଏମ୍ କେୟାର ତରଫରୁ ଆଜି ରାୟଗଡ଼ା ଜିଲ୍ଲାରେ ଏହି ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଆଜି ଦେଶର ପ୍ରାୟ 35 ଗୋଟି ସ୍ଥାନରେ ହୋଇଥିବା ଅକ୍ସିଜେନ ପ୍ଲାଣ୍ଟକୁ ଉତ୍ତରାଖଣ୍ଡରୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ସମସ୍ତଙ୍କ ପାଇଁ ସହାୟକ ହେବ ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍ତ୍ତବନ୍ଧୁ ନାୟକ ଉପସ୍ଥିତ ଥିଲେ।
ଆଜିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଳରେ ଆଜି ବିଭିନ୍ନ ଜିଲ୍ଲାରେ ଯେଉଁ PSA plant, 1000 litre PSA ପ୍ଲାଣ୍ଟର ଯେଉଁ ପ୍ରାଇମ୍ ମିନିଷ୍ଟର କେୟାର ଫଣ୍ଡରୁ ଯେଉଁ ଦିଆ ହେଇଥିଲା, ତାର ଆଜି ଶୁଭ ଉନ୍ମୋଚନ କରାଗଲା। ସେଇଭଳିଆ ଆଜି ସାରା ରାଜ୍ୟରେ ଆମର ରାୟଗଡ଼ାକୁ ଚୟନ କରାହେଇଥିଲା ଏବଂ ରାୟଗଡ଼ା ଜିଲ୍ଲାର ସଦର ମହକୁମାରେ ଥିବା ଆମର ହସ୍ପିଟାଲର ପ୍ରାଙ୍ଗଣରେ ଯେଉଁଟା ଆମର 1000 ଲିଟରର କାପାସିଟି ଥାଇକିରି PSA ପ୍ଲାଣ୍ଟର ଆଜି ଶୁଭ ଉଦ୍ଘାଟନ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଭର୍ଚୁଆଲ ମୋଡ଼ରେ କରିଛନ୍ତି। ଏଇ ଯେଉଁ ପ୍ଲାଣ୍ଟ ଦ୍ୱାରା ଯେଉଁ ବର୍ତ୍ତମାନ ଅଛି, ଏଠି ଆମ ପ୍ରାୟ 1000 ଲିଟର ଆମର ଇଏ ଘଣ୍ଟାକରେ 1000 ଲିଟର ଅକ୍ସିଜେନ୍ ଜେନେରେଟ୍ ହେବ ଏବଂ ସିଧାସଳଖ ଏଇଠୁ ଅକ୍ସିଜେନ୍ ପ୍ରତ୍ୟେକ ରୋଗୀର ବେଡ଼୍କୁ କନେକ୍ଟ କରାହେଇଛି। ଏବଂ ଏହାଦ୍ୱାରା ଯେଉଁ ଆଗରୁ ଆମେ ବାହାରୁ ମଗାଉଥିଲୁ ଅକ୍ସିଜେନ୍, ମଗେଇକି ଯେଉଁଟା ଆମେ ଲଗାଉଥିଲୁ, ସେଇଟା ଆଉ ଲଗାଇବାକୁ ପଡ଼ିବ ନାହିଁ। ସିଧାସଳଖ ଏଇ ପ୍ଲାଣ୍ଟକୁ ରୋଗୀଙ୍କର ବେଡ଼୍କୁ ଏଇ ସୁବିଧା ଅକ୍ସିଜେନ୍ର।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।